ଜୟ ଜଗନ୍ନାଥ ପିଲାମାନେ, ତୁମକୁ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ପଞ୍ଚମ ଶ୍ରେଣୀ ଅବସରକାଳୀନ ଗୃହ କାର୍ଯ୍ୟ ପରିବେଶ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଚାଲ ଆଲୋଚନା କରିବା। ଭାଷା ଏବଂ ଇଂଲିଶ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ଯାଇକି ଦେଖିନିଅ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବେ ଚାଲ ଦେଖିବା ପ୍ରଥମ ପ୍ରଶ୍ନ। ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। କେତୋଟି ସ୍ଲୋଗାନ ଲେଖିବା? ଭାଇ ଭଉଣୀ ଏକାଠି ହୁଅ, ଅପରାଧଠୁ ଦୂରେଇ ରୁହ। ଅପରାଧ ସିନା ଚାରି ଅକ୍ଷର, ଜୀବନକୁ କରିଦିଏ ଅନ୍ଧାର। ଦେଶବାସୀ ଏକାଠି ହେବା, ଅପରାଧକୁ ଦୂରେଇ ଦେବା। ମୁଁ ତିନୋଟି ସ୍ଲୋଗାନ ଲେଖିଛି। 1 ନମ୍ବର ସରିଗଲା, ଏବେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ ଦେଖ। ନିଜ ଅଞ୍ଚଳରେ ଦୁଇ ଜଣ କୃଷକ ଭାଇଙ୍କୁ ଦେଖା କର। ଫସଲ ବୁଣାଠାରୁ ଅମଳ କରିବା ପର୍ଯ୍ୟନ୍ତ କ'ଣ କ'ଣ କାମ ସେମାନେ କରିଥାନ୍ତି, ପଚାରି ନିଜ ଖାତାରେ ଲେଖ। ତାହେଲେ ଫସଲ କେମିତି ଅମଳ କରାଯାଏ, ଚାଲ ଜାଣିବା। 2 ନମ୍ବର ଉତ୍ତର: ହଳ କରି ଜମି ପ୍ରସ୍ତୁତ କରିବା, ବିହନ ମଞ୍ଜି ବୁଣିବା, ପାଣି ମଡ଼େଇବା, ସାର, ଖତ ଓ କୀଟନାଶକ ଔଷଧ ପ୍ରୟୋଗ କରିବା, ଫସଲ କାଟିବା, ଫସଲ ଅମଳ କରି ଘରେ ସାଇତି ରଖିବା। 2 ନମ୍ବର ହେଇଗଲା। ଏବେ 3 ନମ୍ବର ପ୍ରଶ୍ନ ଦେଖ। ଭାରତର ବିଭିନ୍ନ ଜାତୀୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର ଓ ଖାତାରେ ଅଠା ଦେଇ ଲଗାଅ। ପିଲାମାନେ, ଆମର ଜାତୀୟ ସଂକେତର ନାଁ ତ ତୁମେ ସବୁ ଜାଣିଛ। ତାର ଚିତ୍ର ଗୁଡ଼ିକୁ ସଂଗ୍ରହ କରିକି ଖାତାରେ ଅଠା ଦେଇ ଲଗେଇବ। ମୁଁ ଚିତ୍ର ଗୁଡ଼ିକ ଦେଖେଇ ଦେଉଛି, ତୁମେ ତାକୁ ଖାତାରେ ସଜାଡ଼ିକି ଲେଖିବ। ଏବେ ଚିତ୍ର ଗୁଡ଼ିକୁ ଦେଖ। ଭାରତର ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ବାଘ, ଜାତୀୟ ଫଳ ଆମ୍ବ, ଜାତୀୟ ସଂକେତ ଅଶୋକ ଚକ୍ର, ଜାତୀୟ ପକ୍ଷୀ ମୟୂର, ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜାତୀୟ ବୃକ୍ଷ ବରଗଛ, ଜାତୀୟ ମାଛ ଡଲଫିନ୍, ଜାତୀୟ ପରିବା କଖାରୁ, ଜାତୀୟ ଖେଳ ହକି, ଜାତୀୟ ମୁଦ୍ରା ରୁପି ବା ଟଙ୍କା। ଏଇଭଳି ଆହୁରି ଅନେକ ଅଛି। ଏଇ ଚିତ୍ର ଗୁଡ଼ିକୁ ତୁମେ ଅଠା ଦେଇକି ଖାତାରେ ସଜାଇ ରଖିବ। 4 ନମ୍ବର ପ୍ରଶ୍ନ ଦେଖ। ବିଭିନ୍ନ ଦେଶର ଜାତୀୟ ପତାକାର ଚିତ୍ର ସଂଗ୍ରହ କରି ନିଜ ଖାତାରେ ଅଠା ଦେଇ ଲଗାଅ ଓ ସମ୍ପର୍କିତ ଦେଶର ନାମ ଲେଖ। ସବୁ ଦେଶର ଗୋଟେ ଗୋଟେ ନିଜର ତାଙ୍କର କ'ଣ ଜାତୀୟ ପତାକା ଅଛି, ସେଗୁଡ଼ିକୁ ସଂଗ୍ରହ କରିକି ଖାତାରେ ଅଠା ଦେଇକି ଲଗାଅ ଏବଂ ତା ତଳେ ସେଇ ଦେଶର ନାମ ଲେଖ। ଚାଲ ପତାକା ଗୁଡ଼ିକ ଦେଖିବା। ଏବେ ଏଇ ଜାତୀୟ ପତାକା ଗୁଡ଼ିକୁ ଦେଖ। ଭାରତର ଜାତୀୟ ପତାକା ହେଉଛି ପ୍ରଥମଟି ଭାରତର ଜାତୀୟ ପତାକା, ତାପରେ ଯୁକ୍ତରାଷ୍ଟ୍ର ଆମେରିକାର, ଫ୍ରାନ୍ସ, କାନାଡ଼ା, ଇଣ୍ଡୋନେସିଆ, ଜର୍ମାନୀ, ଜାପାନ ଆଉ ଇଟାଲୀ। ସବୁ ପତାକା ତଳେ ସେଇ ଦେଶର ନାଁ ଦିଆଯାଇଛି। ତୁମେ ମଧ୍ୟ ଏମିତି କାଟି କାଟି ସବୁ ପତାକା ଗୁଡ଼ିକୁ କ'ଣ କରିବ? ଅଠା ଦେଇକି ଖାତାରେ ଲଗାଇବ ଆଉ ତା ତଳେ କିମ୍ବା ସାଇଡ଼ରେ ସବୁ ଦେଶର ନାଁ ଲେଖିବ। ଆଉ କେତୋଟି ଦେଶର ଜାତୀୟ ପତାକା ଦେଖିନିଅ। Indonesia, Germany, Japan, Italy, Bangladesh, Iceland, Denmark ଆଉ ସୁଦାନ। ହେଲା, ଏଇସବୁ ଜାତୀୟ ପତାକା ଗୁଡ଼ିକୁ ଅଠା ଦେଇ ଖାତାରେ ଲଗେଇବ। ତାହେଲେ ପିଲାମାନେ, ପରିବେଶ ପାଠରେ ଥିବା ଚାରୋଟି ଯାକ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।